ହରି ଓମ୍, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଳୟ ଜଳେ ବିହରିଲା, ରବି କୁମରକୁ ରଖିଲା। ଏକାଦଶରେ ଚକ୍ରଧର, ଯେ ରୂପେ ଜନ ଉପକାର। ଇନ୍ଦ୍ରର ଅର୍ଥେ ଦେବ ସୁରେ, କ୍ଷୀର ସମୁଦ୍ର ମନ୍ଥିବାରେ, କପୋତେ କୂର୍ମ ରୂପ ହୋଇ, ମନ୍ଦରଗିରି ପୃଷ୍ଠେ ବହି। ଦ୍ୱାଦଶ ସର୍ଗେ ବିଶ୍ୱରୂପେ ଜନ୍ମିଲା ଧନ୍ୱନ୍ତରୀ ରୂପେ। ଅମୃତ କ୍ଷୀରାନ୍ନ ଆଣି ଦେବଙ୍କୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟଦଶେ ଅସୁର ମୋହି କାମ ବସେ। ଚତୁର୍ଦ୍ଦଶେ ନୃସିଂହ ବପୁ ବିରାଏ ହିରଣ୍ୟକଶିପୁ। ବାମନ ରୂପେ ପଞ୍ଚଦଶେ ବଳିକୁ ସହିଲେ ବିଶ୍ୱାସେ। ଷୋଡ଼ଶ ଅବତାର ହରି ପରଶୁରାମ ରୂପ ଧରି। ପିତାର ବଧ ଅହଙ୍କାରୀ ଧରଣୀ ଏକବିଂଶ ବାରେ। ଭୋ ଭ୍ରମିଲେ ମହାକୋପନଲେ, ରାଜାଙ୍କୁ ଧରି ବାହୁବଲେ। ଦୁଷ୍ଟ କ୍ଷତ୍ରିୟ କାଟି ମୁଣ୍ଡ, ରୁଧିରେ ପୂର୍ଣ୍ଣ କରେ କୁଣ୍ଡ। ତର୍ପଣ କରେ ପିତୃଗଣେ, ତପି ରହିଲେ ଘୋର ବନେ। ସପ୍ତଦଶରେ ସୁର କାର୍ଯ୍ୟେ ଜନ୍ମିଲେ ପରାଶର ବୀଜେ। ନିଗମ ବୃକ୍ଷ ଥିଲା ଏକ, ବିଚାରି କଲା ଶତ ଶାଖା। ପ୍ରାଣୀଙ୍କ ଦେଖି ଅଳ୍ପ ବୁଦ୍ଧି, ଯେ ଧର୍ମ ସଂସାରେ ପ୍ରସିଦ୍ଧି। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ। ଜଳଧି ବାନ୍ଧି ସୀତା ଛଲେ, ଲଙ୍କା ଧ୍ୱଂସିରେ ଭୁଜ ବଲେ। ରାବଣ ମାରି ଦେବ କାର୍ଯ୍ୟେ, ଧର୍ମ ସ୍ଥାପିରେ ଏହୁ ରାଜ୍ୟେ। ଊନବିଂଶିତ ରୂପେ ହରି ଯାଦବ ବଂଶେ ଅବତାରୀ। କୃଷ୍ଣ ଶରୀର ରାମ ତୁଲେ, ଅବନୀ ଭାର ନିବାରିଲେ। କଲି ଆଗମେ ଭାବଗ୍ରାହୀ, ପାଷାଣ୍ଡ ଜନ ମନ ମୋହି। ବୁଦ୍ଧ ନାମ ଏ ଦିଅ ଘରେ, ଜନ୍ମିଲେ କି କଟ ନଗରେ। ଜ୍ଞାନ ଉଦ୍ଦେଶ୍ୟ ଭଗବାନ, ମୋହିରେ ଅସୁରଙ୍କ ମନ। ଏମନ୍ତେ ଜନ୍ମ ଏକ ବିଂଶ, ସୁଜନ ହୁତେ ହୃଷିକେଶ। ସେ ପୁଣି କଲି ଯୁଗ ଅନ୍ତେ, ରାଜାଙ୍କୁ ଦେଖି ଏ ଜଗତେ। ନିର୍ଦ୍ଦୟ ହୃଦୟ ପ୍ରଜା ମାରି, ଧନ ଜୀବନ ନିତ୍ୟ ହରି।
ସେ କୋପେ ବିଷ୍ଣୁ ବସା ଘରେ ଜନ୍ମିବେ କଳ୍କି ଅବତାରେ। ମନରୁ ଅତି ବଳବନ୍ତ ଅଶ୍ୱ ଆରୋହୀ ଜଗନ୍ନାଥ, ସୁନନ୍ଦ ଖଡ଼୍ଗ କରେ ଧରି ଦୁଷ୍ଟ ରାଜାଙ୍କୁ ବେଗେ ମାରି। ଅଳପ ପ୍ରୟାୟନ ଶେଷ ଦୟାରେ ଲଭିବେ ଆଶ୍ୱାସ। ସେ ସତ୍ୟ ନିଧି ମାୟାଧର ଅସଂଖ୍ୟ କରି ଅବତାର। ଯଥା ଅକ୍ଷୟ ହ୍ରଦ ଦେହେ ସହସ୍ର କ୍ଷୁଦ୍ର ନଦୀ ବହେ, ଋଷି ଦେବତା ମନୁରାୟା ଯେମନ ପତେ ମହାତେଜା। ଏ ଆଦି ଯେତେ ପ୍ରଜାପତି ବିଷ୍ଣୁର ଅଂଶେ ଜନ୍ମ ହନ୍ତି। କେ ଅଂଶେ କେତେ କଳା ହୋଇ ବିଭୂତି ଗୁଣେ କେ ଜନ୍ମଇ। ସକଳ ଅବତାର ସାର କି ଅବା ଦେବେ ପଟାନ୍ତର। ହରି ଓମ୍, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।